ହାଇ ବନ୍ଧୁ, କି ହାଲଚାଲ? ବୋଲ ଜୟ ଜଗନ୍ନାଥ। ଆମେମାନେ ଏବେ ରୁମ୍ରୁ ବାହାରିଲୁ, କାହିଁକି ଆମେ ସ୍ୱର୍ଗଦ୍ୱାର ପାଖରେ ରୁମ୍ଟି ନେଇଛୁ। ଆଉ ଚାଲି ଚାଲି ଏବେ ଆମର ମାନେ ଯାଉଛୁ ଜଗନ୍ନାଥ ଶ୍ରୀ ମନ୍ଦିରକୁ। ବାପା କହିଲେ ଅଟୋ କରିବାନି, ଚାଲି ଚାଲି ଯିବା ମନ୍ଦିରକୁ। ଏଠି ଶ୍ରିୟା, ବାପା ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି, କାହିଁକିନା ଆମ ରୁମ୍ରୁ 1 କିଲୋମିଟର ହିଁ ଜଗନ୍ନାଥ ମନ୍ଦିର। ସେଥିପାଇଁ ଚାଲି ଚାଲି ଗଲୁ। ଆଉ ଦେଖନ୍ତୁ, ଧୀରେ ଧୀରେ ଆମର ମାନେ ଜଗନ୍ନାଥ ମନ୍ଦିରକୁ ପହଞ୍ଚି ଗଲୁଣି। ଜଗନ୍ନାଥ ମନ୍ଦିରକୁ ଦେଖିଲେ ଦେହଟା ପୁରା ଟାଙ୍କରି ଉଠେ, କାହିଁକିନା ଏହା ଆମର ସାକ୍ଷାତ ପ୍ରଭୁ। ଆଉ ଗତ ବର୍ଷ ମଧ୍ୟ ଆସିଥିଲି, ଏ ବର୍ଷ ମଧ୍ୟ ଆସିଛି। ଏ ବର୍ଷ ଫ୍ୟାମିଲିକୁ ନେଇକିନା ଆସିଛି। ଆମେମାନେ ପୂଜା କରି ସାରିକିନା ସେଠୁ ଅବଢ଼ା ଖାଇକିନା ବାହାରି ଆସିଲୁ। ଏବେ ମନ୍ଦିର ଚାରିପାର୍ଶ୍ୱରେ ଟିକେ ଟିକେ ବୁଲାବୁଲି କରୁଛୁ। ଆମେ ଭାବିଥିଲୁ ବହୁତ ପ୍ରବଳ ଗରମ ଥିବ, ବଟ୍ ଗରମ ଟିକେ ବି ନାହିଁ। ଏଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ମନ୍ଦିରର ସୌନ୍ଦର୍ଯ୍ୟ। ଆଉ ଏଠି ଆମର ପତାକା ଉତ୍ତୋଳନ ମଧ୍ୟ ହେଉଛି, କାହିଁକିନା 4ଟା ପରେ ପତାକା ବାନା ଚେଞ୍ଜ ହୁଏ ଶ୍ରୀମନ୍ଦିରର। ଏଠି ଶ୍ରିୟା ପୁରା ଖୁସିରେ ତାର ନାଚିବାରେ ବ୍ୟସ୍ତ ପୁରା, କାହିଁକିନା ତାକୁ ନାଚ ବହୁତ ପସନ୍ଦ ଲାଗେ। ଏଠି ଜଗନ୍ନାଥ ମନ୍ଦିର ସ୍ଥାନରେ ସେ ପୁରା ନାଚୁଛି ଥେଇ ଥେଇ କରିକିନା। ତାପରେ ଶ୍ରିୟାକୁ ଦେଖିକିନା ମୁଁ ମଧ୍ୟ ଭାବିଲି ଯାଏ ଟିକେ ବୁଲେ। ଏଠି ଦେଖିଲି ମାଙ୍କଡ଼ମାନେ ମଧ୍ୟ ପୁରା ଚାରି ଆମର ଯେଉଁ ମେଘନାଥ ପାଚେରୀ ଅଛି, ସେଠି ପୁରା ଖେଳୁଛନ୍ତି ପୁରା। ଆଉ ଏଠି ପତାକା ଉତ୍ତୋଳନ ମଧ୍ୟ ଚାଲିଛି, ତାହା ମଧ୍ୟ ଆମର ମାନେ ଅପୂର୍ବ ଦୃଶ୍ୟ ଆମେ ଦେଖିଲୁ। ତାପରେ ଧୀରେ ଧୀରେ ଆମର ଯେଉଁ ନୂଆ ମନ୍ଦିର ଚାରିପାର୍ଶ୍ୱରେ ପରିକ୍ରମା ପଥ ତିଆରି ହେଇଛି, ସେଠି ମା, ବାପା, ମୁଁ, ସୁଇଟି, ଶ୍ରିୟା ସମସ୍ତେ ଧୀରେ ଧୀରେ ବୁଲିବାରେ ଲାଗିଛୁ। ଦେଖନ୍ତୁ, କେତେ ସୁନ୍ଦର ବନା ହେଇଛି ଆମର ପରିକ୍ରମା ପଥ। ଏତେ ସୁନ୍ଦର କହିବାର ନାହିଁ। ଆରାମ ମଧ୍ୟ କରିପାରିବେ ବୁଲି ବୁଲିକିନା, ତାର ସବୁ ବ୍ୟବସ୍ଥା ମଧ୍ୟ ରହିଛି। ଗତ ବର୍ଷ ଯେତେବେଳେ ମୁଁ ଆସିଥିଲି ଶ୍ରୀମନ୍ଦିରକୁ, ଏତେ ସବୁ ଫେସିଲିଟି ହେଇନଥିଲା, କିନ୍ତୁ ଏବେ ବହୁତ ଫେସିଲିଟି ହେଇଯାଇଛି। ଆମର ଓଡ଼ିଶା ସରକାରକୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ପଡ଼ିବ ଏହା ପାଇଁ, ଅଶେଷ ଅଶେଷ ଧନ୍ୟବାଦ। କାମ ମଧ୍ୟ ପୁରା ଚାଲିକିନା ଅଛି। ଦେଖନ୍ତୁ, ଚାରିବାଟେ ପୁରା ପାର୍କ ଟାଇପ୍ର ବନେଇ ଦେଇଛନ୍ତି, କାହାରିକୁ ମାନେ କିଛି ଅସୁବିଧା ନାହିଁ ଏଠି। ତାପରେ ଶ୍ରୀ ଆମର ଛିଡ଼ା ହେଇଛି ମନ୍ଦିର ତଳରେ, ତାକୁ ମଧ୍ୟ ବହୁତ ଭଲ ଲାଗୁଛି, କାହିଁକିନା ଗରମ ତ ଟିକେ ହେଲେ ବି ନାହିଁ। ତାପରେ ମନ୍ଦିରକୁ ଦେଖିଲେ ଏତେ ଭଲ ଲାଗୁଛି, ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ମନ୍ଦିରର ଭିଡ଼ିଓ ଆଉ ପତାକା ଉତ୍ତୋଳନ କରୁଛି, ଦେଖନ୍ତୁ। ତାପରେ ଆମର ମାନେ ମନ୍ଦିର ଆସିକିନା ସନ୍ଧ୍ୟାବେଳେ ଆମେମାନେ ପୁରୀର ସମୁଦ୍ର ବିଚ୍ ବାଟେ ଗଲୁ ବୁଲିବା ପାଇଁ, ମୁଁ, ସୁଇଟି, ଶ୍ରିୟା, ମମି, ପାପା ସମସ୍ତେ। ଏଠି ଶ୍ରିୟା ମଧ୍ୟ ଦେଖିକିନା ତାକୁ ବହୁତ ଭଲ ଲାଗୁଛି ସମୁଦ୍ର କୂଳ। ତାପରେ ସନ୍ଧ୍ୟା ସମୟଟା ବିଚ୍ରେ ଭଲ ଲାଗୁଛି। ଦେଖନ୍ତୁ, ଏହା ଆମ ସ୍ୱର୍ଗଦ୍ୱାର ସି ବିଚ୍ର ଯେତେ ହୋଟେଲ ଗୁଡ଼ା ପୁରା ଏଠି ଦୋକାନ ବଜାର। ଏଠି ସବୁଦିନ ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ଏଠି ପୁରା ମୀନା ବଜାରଟି ଲାଗିଥାଏ। ଆମମାନେ ଏବେ ମୀନା ବଜାର ପଟେ ଯାଉଛୁ ବୁଲିବା ପାଇଁ। ସେଠି ସମୁଦ୍ର ଢେଉ ଦେଖନ୍ତୁ, କେତେ ଦୋକାନ ବଜାର କେତେ ବସିଅଛି ଏଠି। ବହୁତ ଭଲ ଲାଗୁଛି ବୁଲିବା ପାଇଁ ଏଠି। ତାପରେ ଏଠି ଘୋଡ଼ା ଫୋଡ଼ା ସବୁ, ଏଠି ସୁଇଟି, ଶ୍ରିୟା, ମା ସମସ୍ତେ ବୁଲୁଛନ୍ତି। ଦେଖିକିନା ବହୁତ ଭଲ ଲାଗିଲା। ଆମ ଭିଡ଼ିଓଟି କେମିତି ଲାଗିଲା, please like, comment and subscribe କରିବେ ଆମ ଚ୍ୟାନେଲକୁ। ମିଳିବା ନେକ୍ସଟ ବ୍ଲଗ୍।